ଆମର HSCର ରେଜଲ୍ଟ ବାହାରି ସାରିଥିଲା। ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଜାରି ହେବା ପାଇଁ ଯାଉଛି। ଆମେ ଜୁଲାଇ 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ ମାଧ୍ୟମରେ ଆପ୍ଲିକେସନ୍ କଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ହେଉଛି ଏବଂ ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ୟା ଭିତରେ CBSEର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ CBSE result ତା ଭିତରେ ବାହାରି ସାରିଥିବ ଏବଂ CBSEର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ, ତା'ର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, CBSE result ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ। ଏବେ ନିଷ୍ପତ୍ତି ଅନୁସାରେ ଆମେ ଆସନ୍ତା ଜୁଲାଇ 20ରୁ ସାମ୍ ମାଧ୍ୟମରେ ଆପ୍ଲିକେସନ୍ ପକାଇବା ଆରମ୍ଭ ହେବ। ଯେଉଁମାନେ ଯେଉଁ ଯେଉଁ କଲେଜ ଗୁଡ଼ିକ, ସେ କଲେଜ ଗୁଡ଼ିକ ତାଲିକା ମଧ୍ୟ ଲିଷ୍ଟ ବାହାରି ସାରିଛି, ଆପଣମାନେ ଜାଣନ୍ତି ଆମର ସେକେଣ୍ଡାରୀ ତରଫରୁ, ଏବଂ ତାହା ଅଗଷ୍ଟ 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଶେଷ ତାରିଖ ହେଉଛି ଅଗଷ୍ଟ 10। ଆପଣମାନେ ଜାଣିଛନ୍ତି, ଆମେ ଯେଉଁଗୁଡ଼ିକ ଆମର ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆମର ଘଟଣା ହେଉଛି ଡାଇରେକ୍ଟ ପେମେଣ୍ଟ କଲେଜ ଗୁଡ଼ିକ ଅଛି, ସେ ସମୟରେ ଯଦି ଆବଶ୍ୟକତା କେତେବେଳେ ପଡ଼େ, ବିଭିନ୍ନ ବର୍ଷମାନଙ୍କରେ ଆମେ ବିଗତ ବର୍ଷମାନଙ୍କରେ ତାକୁ ଆମେ ନେଇଛୁ। କେଉଁ ଆବଶ୍ୟକତା ବେଳେ 10%, 15%, 20% ସିଟ୍ର ଘଟଣା ବିଭିନ୍ନ ସମୟରେ ବୃଦ୍ଧି ହୁଏ ଚଳି ସେଇ ନିର୍ଦ୍ଦିଷ୍ଟ ସେଇ ବର୍ଷ ପାଇଁ, ସେଇ ସେସନ୍ସ ପାଇଁ। ତେଣୁ ଆଜିର ଦିନଠାରୁ ସେ ସମ୍ପର୍କରେ କିଛି ଭାବରେ ଆମେ ଘଟଣା ସେପରି ଭାବରେ କିଛି ନିଷ୍ପତ୍ତି ହେଇନାହିଁ। ଯଦି ସେଇ ସମୟରେ କେତେ ଆପ୍ଲିକେସନ୍ ପଡ଼ୁଛି, କ'ଣ କ'ଣ ପଡ଼ୁଛି, ଏସବୁ ଜାଣିଲା ପରେ ଯଦି ଆବଶ୍ୟକତା ପଡ଼ିବ, ସେ ସମୟରେ ସେଇ ଆବଶ୍ୟକୀୟ ନିଷ୍ପତ୍ତି ନିଆଯିବ।